ସେଠି ତିନିଟା ଟାଙ୍କି ଅଛି, ଗୋଟେ ଗ୍ୟାସ୍ ଟାଙ୍କି, ଗୋଟେ ପେଟ୍ରୋଲ ଟାଙ୍କି, ଗୋଟେ ଡିଜେଲ ଟାଙ୍କି। ବର୍ତ୍ତମାନ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି, ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କିରେ ବର୍ତ୍ତମାନ ଯାଏଁ ନିଆଁ ଲାଗିନାହିଁ। ଆମେମାନେ ଲୋକମାନଙ୍କୁ ଦୂରରେ ରଖୁଛୁ, କାରଣ ଯେପର୍ଯ୍ୟନ୍ତ ଆମର ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିତିର ନିୟନ୍ତ୍ରଣରେ ନ ଆଣିଛନ୍ତି, ଗୋଟେ ଆମର ଭୟ ରହୁଛି ଯେ କାଳେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ଡିଜେଲ ଟାଙ୍କି ଅଛି, ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଥିଲି ସେତେବେଳେ, ଏବଂ ଲୋକମାନଙ୍କୁ ଆମେ ପ୍ରାୟ ଖାଲି କରିଦେଲୁଣି ଯେ ଆପଣମାନେ ଟିକେ ଦୂରରେ ରୁହନ୍ତୁ ସେଇ ଆଶଙ୍କା ଯୋଗୁଁ। ବର୍ତ୍ତମାନ ସ୍ଥିତି ମୋଟାମୋଟି ନିୟନ୍ତ୍ରଣରେ ଅଛି। ଆମର ଯେଉଁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ଅଛନ୍ତି, ଉଦ୍ୟମ କରୁଛନ୍ତି। ଆମେ ଭାବୁଛୁ କିଛି ସମୟ ଭିତରେ ପୁରା ନିୟନ୍ତ୍ରଣକୁ ଆସିଯିବ।
କିଛି ଇଞ୍ଜୁର୍ଡ, କିଛି କାଜୁଆଲିଟି ସାର୍, କିଛି ସୂଚନା?
ଅଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ମୁଁ ସଂଖ୍ୟା ବର୍ତ୍ତମାନ କହିବା ପରିସ୍ଥିତିରେ ନାହିଁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ସାର୍, ବର୍ତ୍ତମାନ କ'ଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟକୁ କ'ଣ ପୁରା ସିଲ୍ କରାଯାଇଛି ସାର୍? କ'ଣ
ଚାରିପଟକୁ ଆମେ ସିଲ୍ କରିଛେ, କାରଣ ଯେହେତୁ ପେଟ୍ରୋଲ ଟାଙ୍କି ଆଉ ଡିଜେଲ ଟାଙ୍କି ଅକ୍ଷତ ଅଛି, ଆମକୁ ଦେଖିବାକୁ ପଡ଼ିବ ଯେମିତି ସେ ଟାଙ୍କିରେ ନିଆଁ ନ ଲାଗେ। କାରଣ
ସେମିତି ସାର୍, ଯୋଉ ଟାଙ୍କି ନିଆଁ ଲାଗିଥିଲା ସେ ଟାଙ୍କି ଆୟତ୍ତ ହେଇଯାଇଛି ସାର୍।
ଯେଉଁଥିରେ ନିଆଁ ଲାଗିଥିଲା ସେ ତ ବ୍ଲାଷ୍ଟ ହେଇଯାଇଛି, ସେଥିରେ ଆଉ କିଛି ନାହିଁ।
ସାର୍, କେତେ ମୃତାହତ ବର୍ତ୍ତମାନ ସାର୍ ପ୍ରାଇମା ଫେସି କେତେ ଜଣ ଇଞ୍ଜୁର୍ଡ ଥିବାର କିଛି ଖବର?
ଯେଉଁ ପେଟ୍ରୋଲ ଅଛନ୍ତି କିଛି ଲୋକ, କି ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ମୁଁ କହିପାରୁନି, କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି, ଡାକ୍ତରଖାନାକୁ ଆମେ ପଠାଉଛୁ, ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ କହିହେବ।
ସାର୍, ପେରିଫେରିରେ କିଛି ଘର ଫର କିଛି ନଷ୍ଟ ହେଇଛି, ଦୋକାନ ଫୋକାନ?
କେତେ ଜାଗାର କାଚ ଇତ୍ୟାଦି ଭାଙ୍ଗିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ଟିକେ ଆମେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କଲା ପରେ ଆଉ ସ୍ପଷ୍ଟ ଭାବେ କହିହେବ।
ସାର୍, ସାଇଡ୍ରେ ଗଭର୍ଣ୍ଣର ହାଉସ୍ ଏବଂ ତାର କିଛି ଦୂରରେ ପେଟ୍ରୋଲ ଟ୍ୟାଙ୍କରେ ବ୍ଲାଷ୍ଟ, ଏଇଟାକୁ କେତେ ଗୁରୁତ୍ୱର ସହିତ ନେଉଛି ପୁରା
ସାର୍, କେମିତି?
ଦେଖନ୍ତୁ, ଗ୍ୟାସ୍ ଟାଙ୍କିରେ କେମିତି କ'ଣ ହେଇଛି ସେ ତ ତଦନ୍ତ ପରେ ଜଣାପଡ଼ିବ, କାରଣ ସେଥିପାଇଁ ଯେଉଁ ଗ୍ୟାସ୍ ଯେଉଁ ତେଲ କମ୍ପାନୀ ଅଛି, ବିତରଣ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା, କ'ଣ କେବେ ଲାଷ୍ଟ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେସବୁ ତଦନ୍ତ ପରେ ଜଣାପଡ଼ିବ।
ପ୍ରଶାସନ?
ବର୍ତ୍ତମାନ ତ ପ୍ରାରମ୍ଭିକ ସ୍ଥିତି। ବର୍ତ୍ତମାନର ଲକ୍ଷ୍ୟ ହେଲା ଯେ ନିଆଁକୁ ନିୟନ୍ତ୍ରଣରେ ରଖିବା, ଯେଉଁମାନେ କ୍ଷତ ପାଇଛନ୍ତି, ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଡାକ୍ତରଖାନାକୁ ନେଇ ଡାକ୍ତରୀ ସେବା ଦେବା। ବର୍ତ୍ତମାନ ସେଇ ପର୍ଯ୍ୟାୟରେ ଆମେ ଅଛି।
ସାର୍, ପ୍ରାଥମିକ ସ୍ତରରେ କିଛି ଆସିଲାଣି ଇନଫର୍ମେସନ, କେମିତି ନିଆଁ ଲାଗିଲା ସାର୍?
ସାର୍, କିଛି କ୍ଲୁ ଜଣା ପଡୁଛି ଆକ୍ଚୁଆଲି ନିଆଁ
କେମିତି ନିଆଁ ଲାଗିଛି?
ଟିକେ ଆମକୁ ସମୟ ଦିଅନ୍ତୁ
କେମିତି ହେଲା?
ଓକେ।
ଆଜ୍ଞା, ଟିକେ ଆମ ସ୍ଥିତି ନିୟନ୍ତ୍ରଣରେ ଆସୁ, ଆମେ ସ୍ପଷ୍ଟ କରି ଅଧିକା କହିବା।